ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ନାନା ଘରଠୁ ଆସିଛୁ ଏଠିକି। ବଡ଼ଦାଣ୍ଡ ତ ପୁରା ଗହଳି ଅଛି। ଆମେ ଆସିଛୁ ସି ବିଚ୍କି ଆସିଛୁ। ତ ଏଠି ପାର୍କିଂ କରିଛୁ 50 ଟଙ୍କା ପାର୍କିଂ କରିବାକୁ। ଏବେ ଆମେ ଆସିକି 7ଟାରେ ପହଞ୍ଚିଛୁ, କିନ୍ତୁ 9ଟାରେ ବନ୍ଦ ହେଇଯିବ। ତ ଆମେ ଟିକେ ଦେଖିଦେଇକି। ତ ଫ୍ରେଣ୍ଡସ୍, ଆମେ ତ ପୁରୀ ଯିବା ପାଇଁ ତ ପୁରା ପ୍ୟାକିଂ ଏଇଠି ସରିଲାଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ନେକ୍ସଟ ଭ୍ଲଗ୍ରେ କହିଥିଲି ଯେ ଜଗନ୍ନାଥଙ୍କର ଯଦି ଡୋରି ଥିବ ତାହେଲେ ଆମେ ଯିବୁ। ତ କାଲି ତ ଯାଇପାରିଲୁନି, ଯେଉଁ ଟିକେ ପ୍ରୋବ୍ଲେମ୍ ଥିଲା ତ ଯାଇପାରିଲୁନି। ଆଜି କିନ୍ତୁ ବାହାରିଛୁ। ଏବେ ତ ଆସିକି ଟାଇମ୍ ଆସିକି 12ଟା ବାଜିଗଲାଣି। ମୁଁ ରୋଷେଇ ବି ବସେଇଛି, ରୋଷେଇ ସରିଲେ ଖାଇକି ଯିବୁ। କିନ୍ତୁ ଏଠୁ ବାଇକ୍ରେ ଯିବାଟା ଅସମ୍ଭବ, ଚାରିଜଣ ବି ଯାଇ ହେବନି ବାଇକ୍ରେ, କି ଝିଅକୁ ବି ଛାଡ଼ିକି ଯାଇ ହେବନି, ସେ କାନ୍ଦିବ। ଆଉ ତ ଆମେ ଏଠୁ ଅଟୋରେ ଯିବୁ ଭାରି, ତାପରେ ଆମେ ବସ୍ରେ ଯିବୁ। ବରମୁଣ୍ଡାଠୁ ଧରିବୁ, ପୁରୀରେ ଯାଇକି ପହଞ୍ଚିଯିବୁ ବସ୍ରେ। ତ ନାନା ହେରିକା ତ ନଣନ୍ଦ ହେରିକା ସେଠି ପହଞ୍ଚି ଯାଇଛନ୍ତି, କିନ୍ତୁ ସେମାନେ କହୁଥିଲେ ଯେ ଯା ଆସନି, ବହୁତ ଗହଳି ଥିବ ଇଏ। କିନ୍ତୁ ଠାକୁରଙ୍କର ଇଚ୍ଛା, ମନଟା ଏତେ ଇଏ ହେଉଛି ଯିବା ପାଇଁ, ଯାଉଛୁ। ଦେଖିବା ଠାକୁରଙ୍କର ଇଚ୍ଛା ଯାହା ଥିବ, ସୁବିଧାରେ ଯିବୁ କି ଅସୁବିଧାରେ ଯିବୁ, ଠାକୁରଙ୍କ ଦର୍ଶନ କରିବୁ ବା ନ କରିବୁ, ସେଇଟା ତ ସବୁ ସେଇ ଜଗନ୍ନାଥଙ୍କ ଉପରେ। ଆଉ କାଲି ତ ସନ୍ଧ୍ୟାବେଳେ ଏତେ କୃଷ୍ଣାର ମୋର କାନ୍ଦିଛୁ, ମାନେ ଗଲୁନି ବୋଲିକା। ଠାକୁରଙ୍କର ବହୁତ ଅଭିମାନ ହେଲା ଯେ ପ୍ରଭୁ କ'ଣ ପାଇଁ ମୋତେ ଦର୍ଶନ, ମାନେ ଠାକୁରଙ୍କୁ ମୁଁ ଦର୍ଶନ କରିଥିଲି କୃଷ୍ଣା ଦେଢ଼ ବର୍ଷର ହେଇଥିଲା, ମାନେ 4 ବର୍ଷ ହେଲାଣି। ତାପରେ ତ ମଝିରେ କୋଭିଡ଼ ହେରିକା ଥିଲା, ବନ୍ଦ ଥିଲା। ତାପରେ ମଝିରେ ବି ଆମେ ଯାଇଥିଲୁ, ମୁଁ ଗୋଟେ ପୁରୀର ଭ୍ଲଗ୍ଟେ ପକେଇଥିଲି, କିନ୍ତୁ ସେତେବେଳେ ମୁଁ ଦର୍ଶନ କରିପାରିନଥିଲି। ସେଦିନ ସଣ୍ଡେ ଥିଲା, ତ କୋଭିଡ଼ ଯୋଗୁଁ ସଣ୍ଡେ, ସଟରଡେ ସଣ୍ଡେରେ ବନ୍ଦ ରହୁଥିଲା ମନ୍ଦିର। ହଁ, ତ ଏମିତି ଆମେ ମୋତେ ଆଜି ପ୍ୟାକିଂ ବି ସରିଲାଣି। ଆଉ କେମିତି ଯାଉଛୁ, କ'ଣ କରୁଛୁ, ଆଉ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋ ସାଙ୍ଗରେ, ଆଉ ଠାକୁରଙ୍କୁ କେମିତି ଦର୍ଶନ କରିବା, କେମିତି କ'ଣ ଘଟୁଛି ସବୁ, ଚାଲନ୍ତୁ ସବୁ ଦେଖିବା। ଫ୍ରେଣ୍ଡସ୍, ଆମେ ତ ବାହାରି ସାରିଲୁଣୁ ଆଉ ଆମେ ଗାଡ଼ିରେ ଯାଇକି ଦେଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ବହୁତ ବି ତରବରରେ ବି ଅଛୁ, ତ ଯାଇକି କଥା ହେଉଛି। ଫ୍ରେଣ୍ଡସ୍, ଆମେ ତ ଆସିଛୁ ହେରି ଘରଠୁ ଅଟୋରେ ଆସିଥିଲୁ ହେରି, ରିଜର୍ଭ କରିକି ଆସିଥିଲୁ ଅଟୋ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବସ୍ରେ ବସିଛି, କେବେ ବି ବସ୍ରେ ବସେନି। ତ ଆସିଛି, ଜଗନ୍ନାଥଙ୍କ ଇଚ୍ଛା, ଆସୁ ଆସୁ ବସ୍ ବି ପାଇଛୁ। ଯାଇକି ସେଠି ଯାଇକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମାନେ ମନ ଥଣ୍ଡା ହେବ, ଶାନ୍ତି ହେବ। ବୁଲେଇକି ଦେଖେଇ ଦେଉଛି। ଏମିତି ଯାଇକି ପୁରୀରେ ଯାଇକି ଓହ୍ଲେଇକି କଥା ହେଉଛି। ବର୍ଷା ହେଲାଣି ନା କୁହ।
ଏପଟେ।
ମାଳତୀ ପାଟପୁର ନା? ଆମେ ଆସିକି ମାଳତୀ ପାଟପୁରରେ ପହଞ୍ଚିଗଲୁ। ଏଠୁ ଯିବୁ ହେରି ତାଳବଣିଆ, ତାଳବଣିଆଠୁ ଅଟୋ ଧରିକି ଯିବୁ ହେରି ନାନୀ ଘରଠିକି।
ଏଇଟା ବାଟ ଏଠି।
ଏଇଟା ହେଲା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଆମେ ତ ଆସିକି ତାଳବଣିଆଠି ପହଞ୍ଚିଗଲାଣୁ, ଦେଖେଇ ଦଉଛି।
ବାଜିବ ବରଦାଣ୍ଡ, ବରଦାଣ୍ଡ।
ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ପ୍ରଭୁ ମୋତେ ଭଲରେ ଭଲରେ ଆଣିଦେଇଛନ୍ତି। ବାପା କୋଉଠି ଆଣିଛୁ? ଆମେ ତ ଆସିକି ତ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚିଗଲୁ ପିଇସି ଶ୍ୱଶୁରଙ୍କ ଘରେ। ଆଉ ତ ଏଠୁ ଆମେ ଟିକେ ଯିବୁ ହେରି ମନ୍ଦିରକୁ ବୁଲିବା ପାଇଁ ଯିବୁ। ସେ ଗହଳି ତ ଅଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା।
ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ନାନା ଘରଠୁ ଆସିଛୁ ଏଠିକି। ବଡ଼ଦାଣ୍ଡ ତ ପୁରା ଗହଳି ଅଛି। ଆମେ ଆସିଛୁ ସି ବିଚ୍କି ଆସିଛୁ। ତ ଏଠି ପାର୍କିଂ କରିଛୁ 50 ଟଙ୍କା ପାର୍କିଂ କରିବାକୁ। ଏବେ ଆମେ ଆସିକି 7ଟାରେ ପହଞ୍ଚିଛୁ, କିନ୍ତୁ 9ଟାରେ ବନ୍ଦ ହେଇଯିବ। ତ ଆମେ ଟିକେ ଦେଖିଦେଇକି ବୁଲିଦେଇକି ପଳେଇବୁ। ତ ଚାଲନ୍ତୁ ସମୁଦ୍ର ଟିକେ ବୁଲିଦେବା। ଏବେ ତ ଆସିକି ରାତି ବି ହେଇଯାଇଛି। ତ ଚାଲନ୍ତୁ, କେତେ ଗହଳି ବି ଅଛି। ନା ଟିକେ ଦୋଳି ଖେଳ ଲାଗିଛି।
ନା।
କ'ଣ ସେଇଠି ଲୁଚେଇକି ଖାଇବୁ?
କୃଷ୍ଣା, କୃଷ୍ଣା। ତ ଆଗ ତ ଗୋଟେ ଖୁସି, ମୁଁ ସବୁଥିରୁ ଟିକେ ଟିକେ ଦେଖିଦେଉଛି, ନହେଲେ ନାହିଁ ଭିଡ଼ିଓଟି ପୁରା ଲମ୍ବା ହେଇଯିବ।
ମାନେ ଆପଣମାନେ ବିଶ୍ୱାସ କରିବେନି, ଆଜି ଆସିବି କି ନାହିଁ। ତ କାଲି ରାତିରେ କାନ୍ଦୁଥିଲି ବସିକି ଯେ ଆଜି ଯାଇପାରିଲିନି ବୋଲି। ଠାକୁରଙ୍କର ବହୁତ ହିଁ ଅଭିମାନ ଥିଲା, କିନ୍ତୁ ମାନେ ଠାକୁରଙ୍କ ଉପରେ ବହୁତ ହିଁ ଅଭିମାନ ଥିଲା ଯେ ପ୍ରଭୁ ମୋତେ ନେଲେନି ବୋଲି। କିନ୍ତୁ ମୋତେ ଲାଗୁଥାଏ ଯେ ଠାକୁର ହସୁଛନ୍ତି ଯେ ମୁଁ ତୋତେ ଦେଖିବାକୁ ନେବି, ତୁ ଏତେ ବ୍ୟସ୍ତ ହନି। ତ ଫାଇନାଲି ଆସିଲି, ଆଉ ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ଏମିତି ଆଉ ଚାଲନ୍ତୁ, କେମିତି କ'ଣ ବୁଲୁଛି ଆପଣଙ୍କ ସହିତ ସେୟାର କରିଦେଉଛି। ବଡ଼ ଦାଣ୍ଡ ତ ବହୁତ ଗହଳି ଥିଲା, ତ ଠାକୁରଙ୍କୁ ଦର୍ଶନ କରି ହେଲାନି। ଆମେ ସେଥିପାଇଁ ଆସିଛୁ। ଯଦି ହେବ ରାତିରେ ସୁବିଧା ହେବ ଯଦି ଯିବୁ, ନହେଲେ କାଲି ସକାଳେ ଯିବୁ। ତ ସବୁ ତ ଭ୍ଲଗ୍ ଏକାଳକେ ଗୋଟେ ଭ୍ଲଗ୍ରେ ଦେଖେଇ ହେବନି ସବୁ ଯାକ ଭିଡ଼ିଓ। ତ ଆର ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ, କେମିତି ଆମେ ପୁରୀରେ ଏନ୍ଜୟ କରୁଛୁ, କ'ଣ କେମିତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା।